ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟା ସିଂହ। କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ନା? ମୁଁ ବି ବଢ଼ିଆ ଅଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓ। ଦେଖନ୍ତୁ, ଆଜି ଗୋଟେ କିଏ ଆସିଛନ୍ତି ଆମ ଘରକୁ।
ମୁଁ ଆସିନି, ମୁଁ ଆସିନି। ଏଥିରେ ଉଡେଇ ଦେଇ ଗଲି ବେକାରିଆ ଛତୁ ଅଧିକ ଗଳି ଗଲି ଷ୍ଟାଇଲ ମାରି।
ବୋଉ ଆସିଛନ୍ତି। ଆଜି ମଙ୍ଗଳବାର ଲାଷ୍ଟ ପାଳି।
ପାଟା ଉଡେଇ ଦେଇ।
ପୂଜା ହବ। ଆଉ ଚା, ମୁଁ ତ ଚା ପିଇବିନି, ବୋଉ ପିଉଛନ୍ତି, ମୁଁ ପଛରେ ପିଇବି। ପୂଜା ସରିଲେ ତ ସେ ଆରମ୍ଭ କରିଦେବା ସବୁ ପିଠା ଫିଠା।
ଖରାପ ହବନି ମ, ପଣା
ରୋଷେଇ ହବ, ସେ ଗୋଟେ ପିଠା ହବ, କ୍ଷୀରି ହବ। ଆରମ୍ଭ କରିବା। ବୋଉ ସେଠି ବସି ନଡ଼ିଆ କରୁଛନ୍ତି। ମୁଁ ଏଠି ଯାଉଛି ଇଏ କରିବି, ଯାଉଛି ଡାଲମା ବସେଇବି। ଆଗ ରୋଷେଇ କରିଦେବି। ଗୋଟେ ଭାତ ବସେଇଛି ଏଠି, ପଣସ ଡାଲମା କରିଦେବି, ଆଉ ଖାଲି ଟିକେ ଆଳୁ ଭର୍ତ୍ତା ହବ, ଆଉ କିଛି ହବନି। ତାପରେ ପିଠା କ୍ଷୀରି ଯାହା ହବା କଥା ତାପରେ ହବ। ବୋଉ ସେପଟେ ଯାଇଛନ୍ତି, ତାଙ୍କ ପୁଅ ସାଙ୍ଗେ ବାଡ଼ିପଟେ କଥା ହଉଛନ୍ତି। ପରିବାଟାକୁ ମୁଁ କାଟିଦେଲି, ବୋଉ ଖାଲି ଯୋଗେଇ ଦେଲେ, ଇଏ ନଡ଼ିଆ ତାକୁ କରିଦେଲେ। ଯାଉଛି ଆରମ୍ଭ କରିଦେବି, ବସି ବସି କରିଦେବି ଆଗ।
ନା ନା।
ପିଠାପଣା।
କାହିଁକି କାହିଁକି ଆଉ ନନାକୁ କହିଛି ଦାଣ୍ଡରେ ବସିବନି। କହିଲେ କେବେ ତ ତାକୁ ଧୋଇବା ଖଣ୍ଡେ ବଢ଼େଇ ଦେବେ କି ବାବୁଲି ବାରିରେ ବଢ଼େଇବ କାହିଁକି ସେ ପାଟି ଏମିତି ତଳକୁ।
ଏଠି ହଉଛି ଇଏ ସୁଜି ପିଠା ପାଇଁ, ଛଣା ପିଠା ପାଇଁ। କଣ ଏଇଟା?
ସୁଜି ଲଡୁ ପରା।
ହଁ, ସୁଜି ଲଡୁ ହବ ଆଉ କାକେରା ହବ।
ହଁ, ଦେ ଅଟା ଯୋଉ ମିଶା।
ଅଟା ପିଠା ମିଶେଇଲେ କଣ ହେଲା?
ଖସି ଯାଉଛି ତ, ମୁଁ ନ ଧରିକି କନାରେ। ହଁ, ଅଟା ଯୋଉ ମିଶା, ଅଟାଟା ମିଶେଇଲେ ଇଏ ହବ।
ଅଟାଟା ମିଶେଇଲେ କଣ ହବ?
ହଁ, ମାନେ ନରମ ହବ। ଖାଲି ସୁଜି ର ର ର ର, ରହିଥା ଟିକିଏ ରହ। ଚୁନା ଇଏଟା ଅଟାଟା ଯେ ପେଳି ପେଳି ରହିଯିବ। ସୁଜି ହଁ, ସୁଜି ଖଳି ଏଇଟା ନଡୁ କାକେରା ହବ।
ଖଳି ତିଆରି ହଉଛି। କାକେରା ହବ, ଲଡୁ ହବ।
ଦି ଆଡୁ ହବ।
ଏଠି ଭାତ ଡାଲମା ସରିଗଲା। ଏ ସୁଜିକା କ୍ଷୀରି ଟିକେ ହବ।
କ୍ଷୀରି ହବ। ପଣା ତ ଭୋଗ କରିବୁ ଟିକେ ନା।
ହଁ, ମୁଁ ସେ ଏପଟେ ଛାଣିଦେଲେ ସାଡେ ସବୁ ଯୋଗାଡ ଯୋଗାଡି କରିଦେବି। ଯୋଗେଇକିରି ସବୁ କଲା ବେଳକୁ ଆଜି ନାକେ ଦବ। ମୁଁ କୋଉଠି ଏକୁଟିଆ ପାରିଥାନ୍ତି?
ନାଇଁ ନାଇଁ, ଏକୁଟିଆ କାମ ଇଏ ନୁହଁ।
ପିଠା ମାଷ୍ଟର ବୋଉଙ୍କ ବୋଉ ହଉଛି ପିଠା ମାଷ୍ଟର।
ଏଇଟା ଏକୁଟିଆ କାମ ଇଏ ନୁହଁ।
ନା, ତମ ବୋଉ ହଉଛନ୍ତି ପିଠା ମାଷ୍ଟର।
ଯେତେ ଯିଏ ତା ତଳେ।
96 ବର୍ଷ ହେଲାଣି, ସିଏ ଅଲ୍ ଇଣ୍ଡିଆ ବୁଲି ଯାଉଛନ୍ତି।
ସୁଜି ଯୋଉ ଜଗନ୍ନାଥଙ୍କ ଇଏ ଲାଗେ ସେଇଭଳି।
96 ବର୍ଷରେ ସେ ନିଜେ ଟ୍ୟୁବୱେଲ ହାବିସ କରିକିରି ଗାଧଉଛନ୍ତି, ନିଜ ଲୁଗା ନିଜେ ସଫା କରୁଛନ୍ତି।
ନଈ ଭିତରୁ ଅଛି, ମୋ ଗୋପା ବାହାରେ ମନେ ପଡିଯାଇଛି।
ତାପରେ ମାନେ ବାଡି ଖଣ୍ଡେ ଧରି ଚାରିଆଡେ ବୁଲୁଛନ୍ତି, ଆଉ ଦେଖିବାକୁ ପୁରା ଏମିତି ପବନ ଭଳିଆ ପିଚି ପିଚି ଉଡି ଯାଉଛନ୍ତି ନା?
ହଁ।
ମାନିବାକୁ ପଡିବ। କେତେ, 94 ନା 95 ତାକୁ?
ହଁ, 95 ହବନି।
95। ଆଜି ଯୋଉମାନେ ଓଷା କରିଛନ୍ତି, ସେମାନେ କଣ କଣ ସବୁ କରିଛନ୍ତି ପଠେଇବେ, ଆଉ ମୁଁ ବି ଦେଇଦେବି।
କର।
ବୋଉକୁ ଖଳି ବୋଲା ଆସିବ, ଇଏ ଆସିବନି, ଗଡି ଆସିବନି, ଛାଣି ବି ପାରିବେ। ମଝି ମଝିଆ କାମଟା ସେ କରିପାରିବେନି।
ନଡୁ ମୋ ତିନଟା ହେଇଯିବ।
ଖଳିଟା ପୁରା ପରଫେକ୍ଟ ହେଇଛି। ସେ ଆମେ ଦିନେ ଖଳି କରୁଥିଲୁ।
ସାଙ୍ଗେ ସାଙ୍ଗେ ତରକାରୀ କରିବା ଛାଣିକି କରିଦେଇକି ଘର ଭିତରେ ଥୋଇଦେବି।
ମୋର ଲଡୁ, ବୋଉଙ୍କର ଲଡୁ, ବୋଉଙ୍କର ହେଇଛି।
ମତେ ନଡୁ ଆସେନି, କାକେରା ବେଲିଦେବି ଏବେ, କାଟିବାକୁ ଗିଲାସରେ ହବ ଭଲ।
ମୁଁ ହାତରେ ବାଡେଇଦେବି।
ହଁ, ହାତରେ, ହଁ, କାକେରା କରିଦେବି। ନଡୁ ନଡୁର ଶିଙ୍ଗ ହିଡ଼ କେତେ କଣ ବାହାରିବ ମୋ ହାତରେ।
କାକେରା ହାତରେ ବାଡେଇଦେବି। ନା, ହେଇଯାଉଛି ତ।
ନା, ହେଇଯାଉଛି କାହିଁକି ଟିକେ ଟିକେ କହ।
ଏ ପୂଜା ତ 12ଟା ବେଳକୁ ହୁଏ, 11ଟା। ଆମ ମା 11ଟା ବେଳକୁ।
ହଁ, ଏଇଟା ହୁଏ ପୁରା ଗାଧୁଆ ବେଳ ଟାଇମ।
ଆଜି କଣ ଇଏ?
କଣ ଆର ପାଳିକି ପଣା ପୂଜା କରିବ।
ନା, ଝାମ।
ଝାମୁ ରହିଲେ ଶୁକ୍ରବାର ଦିନ, ଏ ଗୁରୁବାର କୋଉଦିନ? ଗୁରୁବାର ପଣା ସଂକ୍ରାନ୍ତି ପୁରା ଯିବୁ ସାରେ। ଗୁରୁବାର ପଣା ସଂକ୍ରାନ୍ତି। କଣ କହୁଛି?
ପିଠା।
ଭାଗ ବାଣ୍ଟିକି ଘିନି ଆଣିବ ଆଉ।
ବୋଉ ପିଠା ଏଠି ଛାଣୁଛନ୍ତି। ମୁଁ ଯାଉଛି ସେପଟେ ଆଉ ଅଛି, ଗଢିଦେବି।
ତାପରେ ପୂଜା ପାଇଁ ପ୍ରିପାରେସନ୍ କରିବୁ।
ହଁ, ସରିଲାଣି ତ ସବୁ, ଖାଲି ପିଠା ଛଣା ହବ।
ହଁ, କ୍ଷୀରଟା ସିଝେଇବାନି?
ହଁ, କଞ୍ଚା କ୍ଷୀର ରଖ ପଣାକୁ।
ହଁ, ପଣାକୁ କଞ୍ଚା କ୍ଷୀରରେ ପଣା ହବ।
ହଁ, ସିଝା କ୍ଷୀର ହବନି।
ଓହୋ। ଓହୋ, କେମିତି କାକେରା ବୋଉ କରୁଛନ୍ତି, କେମିତି ଫୁଲୁଛି ସବୁ କାକେରା, ଗୋଟା ଗୋଟା ହେଇକି ପୁରା ହଉଛି। ଯାଉଛି ଭୋଗ ସଜାଡ଼ିବି। ପୂଜା ଆରମ୍ଭ ହେଇଗଲାଣି, କରୁନ।
ଏ ଦିବି ଲଗେଇ ପାରୁନି।
ହଁ, ମୁଁ ଲଗଉଛି।
ଦିଟା କଟିଗଲାଣି। ମୁଁ
ପଣା, ଭୋଗ, କ୍ଷୀର ତା ଦେହରେ ନୁହଁ, ରହିଥା, ମୁଁ ଲଗଉଛି।
ଏଇ ଲାଗିଗଲେ ବଢିଆ।
ପୂଜା ଆରମ୍ଭ ହେଇଗଲାଣି, 12ଟା ବାଜିଲାଣି, ମଣିଷ ପାଣି ବି ପିଇନି। ମୁଁ ଯୋଗାଡ଼ି ଦିଏ ବୋଉଙ୍କ ସାଙ୍ଗରେ। ଆଗ ପାଣି ଦେଲନି।
ପାଣି ଦେବି, ଏତକ ଦେ, ବାଲ୍ଟିକ ଯାକ ହେଇଗଲା ଆଗ ଦେ।
ହଁ। ଶାଶୁ ବୋହୂ ଆମେ ଖାଉଛୁ।
ୟା ଯୋଉ ଶାଗ।
ଖରାବେଳେ ଖାଇଥିଲୁ, ଦେଖିବ ତ ମୁଣ୍ଡ ଦେହ କଣ ହେଇଗଲା ଖରାବେଳେ।
ୟା ଯୋଉ ଶାଗ।
ବୋଉ ଖାଉଛନ୍ତି ପରଟା, ପରଟା ବୁଟ ତରକାରୀ। ମୋର ରୁଟି ସେକି ଦେଇଛି, ପୁଅ ପାଇଁ ସେକିଥିଲି, ଖାଇଲାନି। ମୁଁ ଯାଉଛି ରୁଟି ଗୋଟେ ଖାଇଦେବି। ଆଉ କାକେରା ବଢିଆ ହେଇଛି କାକେରାଟା, ସଫ୍ଟ ହେଇଛି, ପୋଡ଼ିନି, ନାଲି ପଡ଼ିନି କି କିଛି ହେଇନି, ବଢିଆ ଲାଗୁଛି। କ୍ଷୀରିଟା ବି ବହୁତ ଟପ୍ ହେଇଥିଲା ନା?
ଭଲ।
ପାଣି ଆଣିବି?
ଭୋଜି କ୍ଷୀରି ବି ଖାଉ, ଭୋଜି କ୍ଷୀରି ବି।
ପାଣି ଆମେ ଶାଶୁ ବୋହୂ ଖାଇଦେଇକି ଯାଇକି ପଡ଼ିଯିବ। ଖରା ବେଳକୁ ଖାଇବେନି ବା ଲେଖୁଛନ୍ତି।
ଖାଉନା।
ଶାଶୁ ବୋହୂ ଖାଇଦେଲୁ, ବୋଉ ଗଲେ ଶୋଇଲେ। ମୁଁ ଆସିଲି ଚେଞ୍ଜ କରିକି ଧୁଆ ଧୁଇ ହେଇକିରି ଗୋଟେ ପାଉଡ଼ର ଲଗେଇ ଦେଇଛି। ମୋତେ ବି କହିବେ ରାତିରେ କାହିଁ ପାଉଡ଼ର ଲଗାଉଛୁ? ମୁଁ କହିଲି ରାତିରେ ମୁଁ ଯେଉଁ ସ୍ୱପ୍ନ ଦେଖିବି, ମୋ ସ୍ୱପ୍ନରେ ମୋ ପାଖକୁ ଯିଏ ଆସିବ, ଦିନ ସାରା ତ ଝାଳ ଗନ୍ଧ ହେଇଥିବ, ଧୁଆ ଧୁଇ ହେଇଥିବି, ଆଉ ବାସ୍ନା ହେବନି। ସେଥିପାଇଁ ରାତିରେ ଟିକେ ପାଉଡ଼ର ଲଗେଇଦେଲେ ସ୍ୱପ୍ନରେ ଯିଏ ମୋ ପାଖକୁ ଆସିବ, ମୋ ସାଙ୍ଗ ହଉ କି ମୋ ଘର ଲୋକ ହଉ କି ତମେ ହଉ କି ଯିଏ, ଆଉ ମୁଁ ଗନ୍ଧ କରିବିନି। ସେଇଥିପାଇଁ ମୁଁ ରାତିରେ ପାଉଡ଼ର ଲଗେଇ ଦେଇଛି। ପୁରା ଧୁଆ ଧୁଇ ହେଇକିରି ପାଉଡ଼ର ଲଗେଇଦେଲେ ମୋତେ ଶାନ୍ତି ଲାଗେ ଆଉ ଆରାମସେ ନିଦ ଲାଗିଯାଏ। ଆଜି ମା ଶାଶୁ ବୋହୂ ଦୁଇ ଜଣ ଇଏ କରି ଖାଇସାରିଲୁ। ମୁଁ ଯେମିତି ପଣା ଟିକେ ପିଇଛି, ମୋ ମୁଣ୍ଡ ଖାଲି ତ କ'ଣ ହେଲା ଆଉ, କାହିଁକିନା ମୁଁ ବିପି ଟ୍ୟାବଲେଟ୍ଟା ଖାଇନଥିଲି, ସେଥିପାଇଁ। 4ଟା ବେଳେ ବିପି ଟ୍ୟାବଲେଟ୍ଟା ଖାଇଲାରୁ ଉଠିଲି। ଉଠିକି ଯାହା ରୋଷେଇବାସ କଲି, ନହେଲେ କରିପାରିନଥାନ୍ତି। ଆଉ ଆପଣଙ୍କ ସହିତ ଆଉ କ'ଣ କଥା ହେବି? ଯାଉଛି ଟିକେ ରେଷ୍ଟ ନେବି। ସିଏ ବି ଆସିନାହାନ୍ତି, ଆସିଲେ ତାଙ୍କୁ ଖାଇବାକୁ ଦେବି। ମୁଁ ଖାଇଦେଇଛି ଆଜି ଆଗୁଆ, ତାଙ୍କୁ ପଚାରିକିରି ଖାଇଛି। ମୁଁ କହିଲି ତମେ କେତେବେଳକୁ ଆସିବ? ନା ମୋର ଟିକେ ଲେଟ୍ ହେବ। ମୁଁ କହିଲି ତାହେଲେ ମୁଁ ଖାଇଦେଉଛି। ନା ହଁ, ତୁ ଖାଇଦେ। ଆପଣମାନେ କେମିତି ପୂଜା କଲେ, କ'ଣ କଲେ, ମୋତେ କମେଣ୍ଟରେ କହିବେ। ଆଉ କ'ଣ କ'ଣ ସବୁ ଆପଣଙ୍କ ଆଡ଼େ ସବୁ ହୁଏ? ଆମର ତ ଏପଟେ ଏମିତି ପୂଜା ହୁଏ। ଆମ ଘରେ ବି ଏମିତି ପୂଜା ହୁଏ ଗାଁରେ। ଏଇସବୁ ପିଠା, କ୍ଷୀରି, ଫଳ, ପଣା ଏଇସବୁ ପିଠା ହୁଏ। ଆଉ ବ୍ଲଗ୍ ଅଧିକା ଲମ୍ବା କରିବାନି, ଏଇଠି ରଖୁଛି ଆଜିର ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ।